କ୍ୟାଣ୍ଡେଲ ଶୋଭାଯାତ୍ରାର ଆଭିମୁଖ୍ୟ ହେଉଛି ପହିଲଗାମରେ ଯେଉଁ ନିରୀହ ସରଳ 26 ଜଣଙ୍କର ନିରୀହ ଜୀବନ ଯାଇଛି ଭାରି, ସେ ନିରୀହ ଜୀବନର ଆତ୍ମାର ସଦ୍ଗତି କାମନା ପାଇଁ ଏବଂ ଭାରତବର୍ଷରେ ସମ୍ପୂର୍ଣ୍ଣ ଭାବରେ ସନ୍ତ୍ରାସବାଦୀ ମୁକ୍ତ କରିବା ପାଇଁ ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେଉଁ ଅରାଜକତା ସୃଷ୍ଟି ହେଉଛି ସାରା ଭାରତବର୍ଷରେ, ତାକୁ ବିଲୋପ କରିବା ପାଇଁ ପ୍ରଭୁଙ୍କ ପାଖରେ ଆମେମାନେ ପ୍ରାର୍ଥନା କଲୁ ଏବଂ ଅମର ଆତ୍ମାର ସଦ୍ଗତି କାମନା କରୁଛୁ କି ଅମର ଆତ୍ମା ବୈକୁଣ୍ଠ ପ୍ରାପ୍ତ ହେଉ ଏବଂ ତାଙ୍କ ପରିବାରକୁ ଭଗବାନ ଶକ୍ତି, ସାହସ ଏବଂ ଧୈର୍ଯ୍ୟ ଦିଅନ୍ତୁ କି ତାଙ୍କ ପରିବାର ଯେଉଁ ଦୁଃଖ ସମୟ ଭିତରେ, ଆମର ସାରା ଭାରତବର୍ଷ ଆଜି ଦୁଃଖ ଭିତରେ ଅଛି କି ନିରୀହ ସରଳ ଜୀବନ, 26ଟି ସରଳ ଜୀବନ ଚାଲିଯାଇଛି, ତା ପାଇଁ ମଧ୍ୟ ଭାରତ ସରକାର ଯଥାସିଦ୍ଧ ପ୍ରସ୍ତୁତ ଅଛନ୍ତି। ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ମଧ୍ୟ ସେ ଜାଗାରେ ପହଞ୍ଚିଛନ୍ତି ଏବଂ ଭାରତ ସରକାର ନିଷ୍ପତ୍ତି ନେଇଛି ସମୂଳେ କିପରି ଭାବରେ ସନ୍ତ୍ରାସବାଦୀ ନିହିତ ହେବେ ଏବଂ ସନ୍ତ୍ରାସବାଦ ମୁକ୍ତ ଭାରତବର୍ଷ ହେବ, ତା ପାଇଁ ମୋଦି ସରକାର ପ୍ରସ୍ତୁତ, ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ବିଶେଷ କରି ଆଜି ଏ ଯେଉଁ ନିଆଳିରେ ଭାଇଚାରାର ସମ୍ପର୍କ ଆପଣମାନେ ଦେଖିଲେ, ଶହ ଶହ ସଂଖ୍ୟାରେ ହିନ୍ଦୁ ମୁସଲମାନ ଭାଇମାନେ ଏକାଠି ହେଇ କିପରି ଭାବରେ ଏକ ରାଷ୍ଟ୍ରକୁ ଏକାଗ୍ରତା ରଖିବା ପାଇଁ, ଅଖଣ୍ଡ ଭାରତକୁ ଖଣ୍ଡ ବିଖଣ୍ଡିତ ନ କରିବା ପାଇଁ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ଏଇ ଯେଉଁ ବାର୍ତ୍ତା ଆଜି ଶହ ଶହ ସଂଖ୍ୟାରେ ହିନ୍ଦୁ ମୁସଲମାନ ଭାଇମାନେ ଆଜି ନିଆଳି ବଜାର ଶୋଭାଯାତ୍ରା ପରିକ୍ରମା କଲେ ଏବଂ ମଶାଲ ଶୋଭାଯାତ୍ରା କଲେ, କ୍ୟାଣ୍ଡେଲ ଶୋଭାଯାତ୍ରା କଲେ, ଦେଖି ବହୁତ ଖୁସି ଲାଗୁଛି। ଆମେ ଆଶା କରୁଛୁ ନିଆଳିର ଯେଉଁ ଭାଇଚାରାର ସମ୍ପର୍କ ଅଛି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ଅଖଣ୍ଡ ଭାରତ ଏବଂ ଅଖଣ୍ଡ ନିଆଳିକୁ ଶାନ୍ତି ଫେରାଇ ଆଣିବା ପାଇଁ, ନିଆଳିରେ ଭାଇଚାରାର ସମ୍ପର୍କ ବଜାଇ ରଖିବା ପାଇଁ, ନିଆଳିକୁ ଏକ ଆଦର୍ଶ ନିଆଳିରେ ପରିଣତ କରିବା ପାଇଁ ହିନ୍ଦୁ ମୁସଲମାନ ସମସ୍ତେ ଆମେ ଏକାଠି ଅଛୁ। ଆଗାମୀ ଦିନରେ ଯେକୌଣସି ସରକାରଙ୍କର ବିରୋଧୀ ହେଉ କିମ୍ବା ଭାରତବର୍ଷର ବିରୋଧୀ ଯେଉଁମାନେ ବାହାରିବେ, ତାଙ୍କ ବିରୁଦ୍ଧରେ, ସନ୍ତ୍ରାସବାଦ ବିରୁଦ୍ଧରେ ଦୃଢ଼ ପ୍ରତିବାଦ କରିବା ପାଇଁ ସାଧାରଣ ଜନତା ବର୍ତ୍ତମାନ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଆମେ ଆଶା କରୁଛୁ ଆଗାମୀ ଦିନରେ ଏଇ ଯେଉଁ ସନ୍ତ୍ରାସବାଦ ମୁକ୍ତ ଭାରତବର୍ଷ ନିଶ୍ଚିନ୍ତ ରୂପେ ଗଠନ ହେବ ଏବଂ ଯେଉଁ ପରିବାର ଆଜି ଦୁଃଖଦ ପରିବାର ଆଜି କାନ୍ଦୁଛନ୍ତି ଏବଂ ତାଙ୍କର ସରଳ ନିରୀହ ଜୀବନ ଯାଇଛି, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି ଆଉ ଥରେ ପ୍ରଭୁ ଜଗନ୍ନାଥ ତାଙ୍କୁ, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଭାରତ ମାତାର ଯେଉଁ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ସେମାନେ ଯାଇଥିଲେ ଜାମ୍ମୁ କାଶ୍ମୀର, ସୌନ୍ଦର୍ଯ୍ୟ ଉପଭୋଗ କରିବା ପରିବର୍ତ୍ତେ ସରଳ ନିରୀହ ଜୀବନ ଯାଇଛି। ଆଉ ଥରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କ ପରିବାରକୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ ଏବଂ ଆଗାମୀ ଦିନରେ ଯଦି କେବେ ବି ଏହିପରି ଭାବରେ ଅମାନୁଷିକ କାର୍ଯ୍ୟ ହୁଏ, ତା ପାଇଁ ଭାରତ ସରକାର ଯଥାବିଧି ପ୍ରସ୍ତୁତ ଅଛନ୍ତି।
ମୋ ନାଁ ଶେଖ ୟାକୁବ, ନିଆଳି ବସ୍ତି।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ସେ
ଆଜିର ଯେଉଁ କାର୍ଯ୍ୟକ୍ରମ, ଆମର ଜାମ୍ମୁ କାଶ୍ମୀରଠାର ପହଲଗାମଠାରେ ଯେଉଁ ସନ୍ତ୍ରାସବାଦୀ, ବିଦେଶୀ ସନ୍ତ୍ରାସବାଦୀମାନେ ଆସି ଆମର ଭାରତର ବିଭିନ୍ନ ରାଜ୍ୟର ଯେଉଁ ପରିଦର୍ଶକ ଯାଇଥିଲେ ବୁଲିବା ପାଇଁ, ସେମାନଙ୍କୁ ଯେଉଁ ପ୍ରକାର ନିର୍ମମ ଭାବେ ହତ୍ୟା କଲେ, ତାରି ପ୍ରତିବାଦରେ ଆମେ ଆଜି ହିନ୍ଦୁ ମୁସଲମାନ ଏକାଠି ହେଇ ଆମ ଭାଇଚାରାର ପ୍ରତୀକଟାକୁ ମନରେ ନେଇ ଆଜି ଆମେ ଏକତ୍ରିତ ହେଇଛୁ ଏବଂ ତାର ବିରୋଧ କରୁଛୁ ଯେ ଇଏ ବାରମ୍ବାର ବିଦେଶୀ ଆସିକରି ଏମିତି ଆମର ବିଭିନ୍ନ ପ୍ରକାର ଯେତେବେଳେ ଆମର ଯାଉଛନ୍ତି, ତୀର୍ଥଯାତ୍ରୀ ଯାଉଛନ୍ତି, ସେମାନଙ୍କୁ ଏମିତି ମାରୁଛନ୍ତି, ତାର ପ୍ରତିବାଦ ଜଣାଉଛୁ ଏବଂ ଭାରତ ସରକାରଙ୍କ ସାଙ୍ଗରେ ଆମେ ସହଯୋଗ କରି ଆଜି ଏ ଯେଉଁ ଯାତ୍ରା ଆଣିଛୁ ଯେ ଭାରତ ସରକାର ସେଥିପାଇଁ ଆମେ ଆଶା କରୁଛୁ ଯେ ସେମାନଙ୍କ ପ୍ରତି ଦୃଢ଼ ପ୍ରତିକାର କରିବେ ଏବଂ ଆମେ 100% ଭାରତ ସରକାରଙ୍କ ସାଙ୍ଗରେ ସମର୍ଥନରେ ଅଛୁ ଏବଂ ଏଥିପ୍ରତି ସେମାନେ ପଦକ୍ଷେପ ନେଇକରି, ସରକାର ପଦକ୍ଷେପ ନେଇକରି ତୁରନ୍ତ ତା ଉପରେ ପଦକ୍ଷେପ ନେଇ ସେଗୁଡ଼ାକ ବନ୍ଦ କରନ୍ତୁ, ଯେମିତି ଆଗାମୀ ଦିନରେ ଏହାର ପୁନରାବୃତ୍ତି ନ ହୁଏ।
ସାମ୍ପ୍ରତିକ ଘଟଣାରେ ଭାରତ ସରକାର ବିଭିନ୍ନ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କୋଉଠି ଆଉ ରହିଗଲା କମି ଭାବୁଛନ୍ତି?
ନାଇଁ, ଯାହା ପଦକ୍ଷେପ ନେଇଛନ୍ତି ଆଉ ଯାହା ନେବେ, ଆମେ ପୂର୍ଣ୍ଣ ମାତ୍ରାରେ ଭାରତ ସରକାରଙ୍କ ସାଙ୍ଗରେ ଅଛୁ।
ମୁଁ ଅବଦୁଲ ବାରି, ଆଇନଜୀବୀ ତଥା ସମାଜସେବୀ, ନିଆଳି। ଆଜି ଆମର ଯେଉଁ ସନ୍ଧ୍ୟାବେଳେ ଶୋଭାଯାତ୍ରା ହେଲା, ଶାନ୍ତି ଶୋଭାଯାତ୍ରା, ମହମବତୀ ଜଳେଇକି ନିଆଳି ମଝିଖଣ୍ଡରୁ ଆମର ଥାନା ପର୍ଯ୍ୟନ୍ତ, ଏ ଶୋଭାଯାତ୍ରା ଥିଲା କେବଳ ଏତିକି ବାର୍ତ୍ତା ଦେବା ପାଇଁ ଯେ ଗତ 22 ତାରିଖରେ ଯେଉଁ ଆତଙ୍କବାଦୀମାନେ ଆମର 26 ଜଣ ଭାରତୀୟ ନାଗରିକଙ୍କୁ ଗୁଳି ବର୍ଷଣ କରି ସେମାନଙ୍କୁ ମାରି ଦେଇଥିଲେ, ସେମାନଙ୍କ ପ୍ରତି ସମବେଦନା ଜ୍ଞାପନ କରିବା ଆମର ଉଦ୍ଦେଶ୍ୟ। ଆଉ ମଧ୍ୟ ଯେଉଁ ଧର୍ମକୁ ଆଧାର କରି ଯେଉଁ କଥା ସବୁ ଯୋଡ଼ାଯାଉଛି, ଇଏ ଏଥିରେ ଯେଉଁ ଭେଦଭାବ କରାଯାଉଛି, ସେ କଥାକୁ ମଧ୍ୟ ଦୂର କରିବା ପାଇଁ ଆମ ନିଆଳି ନାଗରିକ ସମାଜ।
ତରଫରୁ ଆମର ଏଭଳି ଏକ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ସେଥିରେ